ଏଥିରେ ଗଙ୍ଗା ଜଳ ଅଛି, ମୁଁ ଆକୁ ଟ୍ରାଏ କରି ଦେଖି ସାରିଛି।
ର ର ର, ଇଏ ତ ସେ ବୋତଲ ନୁହେଁ, ଆହୁରି ବଡ଼ ବୋତଲ ଥିଲା। ଏ ବୋତଲ ଆସିଲା କୋଉଠୁ?
ତାମାନେ ଏ ବଟଲ ବଦଳା ହେଇଛି।
ତାହେଲେ ଏ କାମ କଲା କିଏ?
ଏ କାମ କିଏ କରିଛି ଏଇଟା ସଫା ଜଣାପଡ଼ୁଛି, କିନ୍ତୁ ସେଇଟା କିଏ ମାନିବାକୁ ପ୍ରସ୍ତୁତ ନୁହନ୍ତି। ତ ମୁଁ କ'ଣ କରିପାରିବି?
କାହିଁକି ନା ତମେ ଏଇଭଳିଆ କାମ କର ଯାହାକୁ ବିଶ୍ୱାସ କରି ହୁଏନି। ଆଉ ମୁଁ ପ୍ରତି କାମ ଏମିତି କରେ ଯେମିତି କେହି ବି ବାଛି ପାରିବେନି କି ଦୋଷ ଦେଇପାରିବେନି। ଦେଖ, ଏପର୍ଯ୍ୟନ୍ତ ତମେ ମୋର ବହୁତ ଅନିଷ୍ଟ କରିଚାଲିଛ, ମୁଁ ଚୁପଚାପ ସବୁ ସହିଛି। ଏବେ ତମେ ମୋର ଖରାପ କରିବାକୁ ଚାହିଁବ କି ମୋ ଉପରେ ଦୋଷ ଦେବାକୁ ଚାହିଁବ, ତାହେଲେ ମନେ ରଖ କାଇରା, ମୋଠୁ ଖରାପ ଆଉ କେହି ବି ହେବେନି। ନାଇଁ ବଡ଼ମା, ଆପଣ ଭାବନ୍ତୁନି ଆପଣ କାଇରାକୁ ସପୋର୍ଟ କରି ସମସ୍ତଙ୍କ ସାମ୍ନାରେ ମତେ ଦୋଷୀ ସାବ୍ୟସ୍ତ କରିଦେବେ। ଏମିତି କେବେ ବି ହେଇପାରିବନି। ଯୋଉ କାମ ମୁଁ କରିନି ତା ଦୋଷ ମୁଁ କେବେ ବି ମୁଣ୍ଡକୁ ନେଇପାରିବିନି। ବାକି ରହିଲା, ମୁଁ ପ୍ରମାଣ କରିଦେବି ଏ କାମ କିଏ କରିଛି।
ଭଲ ହେଲା ଏ ବାବୁ ମନା କଲେ, ନହେଲେ ସମସ୍ତଙ୍କ ଉପରେ ଛିଞ୍ଚା ହେଇଥାନ୍ତା।
ବହୁତ ଦିନ ପରେ ପୂଜାରେ ଏ ଘରେ ଦିଟା ଭଲ ଘଟଣା ଘଟିଲା। ମୋ ବଡ଼ ପୁଅର ଖବର ମିଳିଲା, ଆଉ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟୁ ଘଟୁ ଅଟକିଗଲା।
ଗୋଟେ ମିନିଟ୍ ନନା, ଅନୁରାଗ ଯେଉଁ ଗଙ୍ଗା ଜଳ ଆଣିଛି ସେଇଟା ଆପଣ ସମସ୍ତଙ୍କ ଉପରେ ଛିଞ୍ଚି ଦିଅନ୍ତୁ, ତାପରେ ଦେଖିବା ଏ କାମ କିଏ କରିଛି।
କାଇରା, ମତେ ଯଦି ଜଣାପଡ଼ିଲା ଏ କାମ ତମେ କରିଛ, ତାପରେ ତମେ ମତେ ଦେଖିବ।
କ'ଣ ଦେଖିବି? କ'ଣ ତୁ କରିବୁ?
ଆରାଧ୍ୟା ଯାହା କହେ ସେଇଆ କରେ, ଆଉ ଯାହା କହେନି ସେଟା ନିଶ୍ଚୟ କରିକି ଦେଖାଏ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଏ ଗଙ୍ଗା ଜଳ ଛିଞ୍ଚି ଦେଉଛି। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧौ ଭବ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ଶୁଦ୍ଧେ ଜଳେନ ସ୍ନାନଂ ସମର୍ପୟାମି। ହେ ଗୋପାଳକ କୃପା ଜଳ ନିଧେ, ହେ ସିନ୍ଧୁ କନ୍ୟା ପତେ, ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକା କ୍ଷମା, ହେ କଂସାତ୍ମକ, ହେ ଗଜେନ୍ଦ୍ର କରୁଣା ବାରିଦିଏ ମାଧବ।
ମୁଁ ଠାକୁରଙ୍କୁ ଚାହିଁ ପ୍ରତିଜ୍ଞା କରି କହୁଛି, ଏ ଲଢ଼େଇ ଆରମ୍ଭ ତମେ କରିଛ କାଇରା, କିନ୍ତୁ ଶେଷ କରିବି ମୁଁ। ଏବେ ମୁଁ ତମ ଅତ୍ୟାଚାରକୁ ମଥାପାତି ସହିଯିବିନି, କେବେ ବି ନୁହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।